ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମରେ ରୁଦ୍ର ମହାଯଜ୍ଞ ଓ 38ତମ ଶମ୍ଭୁ ମିଳନ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏହି ସପ୍ତଦିନାତ୍ମକ ରୁଦ୍ର ମହାଯଜ୍ଞକୁ ଦେଖିବାକୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ସ୍ଥିତ ପ୍ରସିଦ୍ଧ ଶୈବପୀଠ ପଶ୍ଚିମାଭିମୁଖୀ ବାବା ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 23 ବର୍ଷ ଧରି ଚାଲି ଆସୁଛି ଏହି ମହାଯଜ୍ଞ। 6 ଗୋଟି ଜିଲ୍ଲାରୁ ମୋଟ 38 ଶମ୍ଭୁ, 9ଟି କାଠି ଠାକୁରାଣୀ ଯୋଗ ଦିଅନ୍ତି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ପାଳନ କରାଯାଏ ଏହି ଯଜ୍ଞ। ପ୍ରଥମ ଦିବସ କଳସ ଶୋଭାଯାତ୍ରା ସହ ଶେଷ ଦିବସରେ ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି କରାଯିବା ସହ ରାତ୍ରରେ ମେଳଣ ପଡ଼ିଆରେ ଠାକୁର ମେଳନ ସହ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଆସନ୍ତି।
ଯୋଉ ଯଜ୍ଞ ଚାଲୁଛି, ଆପଣ ପୂର୍ଣ୍ଣାହୁତି ଆସିକି ପହଞ୍ଚିଛନ୍ତି, କଣ କହିବେ? ଏଭଳି ଗୋଟେ ମହାନ କାର୍ଯ୍ୟରେ ଆସିକି ଆପଣ ପହଞ୍ଚିଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ଗର୍ବର ବିଷୟ, ଆମେ ବହୁତ ସୌଭାଗ୍ୟଶାଳୀ। ଆଜି ମୋ ସାଙ୍ଗରେ ସାଙ୍ଗରେ ଆମର ଚିଲିକାର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପୃଥ୍ୱୀରାଜ ଭାଇ, ଆମର ଏଠକା ଚେୟାରମ୍ୟାନ ଜ୍ୟୋତ୍ସ୍ନା ଅପା ଇତ୍ୟାଦି ସମସ୍ତେ ଆମେ ମିଶି ଆଜି ବିଶ୍ୱ ଶମ୍ଭୁ ମେଳନ ଯାହା ହେଉଛି, ଯୋଉଥିରେ 6 ଡିଷ୍ଟ୍ରିକ୍ଟରୁ, 6 ଜିଲ୍ଲାରୁ ମହାଦେବ ଆସିଛନ୍ତି, ପ୍ରଭୁ ଆସିଛନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମେ ଆସିଥିଲୁ। ଆମେ ପୂର୍ଣ୍ଣାହୁତି ମଧ୍ୟ ଦେଲୁ। ଆଉ ସେଇ ପୂର୍ଣ୍ଣାହୁତି ପରେ ଯାହା ଆମେ ଆଜି ନମନ କରୁଛୁ, ପ୍ରଭୁଙ୍କ ସମକ୍ଷରେ ଯାହା ମାଗିଛୁ, କୋଉଭଳି ଭାବେ ଓଡ଼ିଶା ସମୃଦ୍ଧ ହଉ, କୋଉଭଳି ଭାବେ ଆଜି 8 ବର୍ଷ ନରେନ୍ଦ୍ର ମୋଦିଙ୍କର ଭାରତ ଶାସନ ପୂର୍ଣ୍ଣ ହେଇଛି, ଏଇଭଳି ଭାବେ ନରେନ୍ଦ୍ର ମୋଦି ସଦୈବ ସୁସ୍ଥ ରୁହନ୍ତୁ, ସେ ଭାରତବର୍ଷକୁ ବିଶ୍ୱ ଗୁରୁ କରିବାରେ ସମ୍ଭବ ହେଇପାରେ ସେଟା, ତାହା ଆମେ ଆଜି ପ୍ରାର୍ଥନା କରୁଛୁ।
ହଁ, ଆପଣଙ୍କ ପରିଚୟଟା?
ମୋ ନାଁ ପଠାଣି ବଳବନ୍ତ ରାୟ। ମୁଁ ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନର ସଭାପତି ଅଛି। ଏହି ରୁଦ୍ର ମହାଯଜ୍ଞ ଦୀର୍ଘ ଆଜିକି 23 ବର୍ଷ ହେଲା ଚାଲିଛି। ଜଣେ ସାଧୁଙ୍କର ସ୍ୱପ୍ନାଦେଶରେ, ଠାକୁରଙ୍କ ଆଦେଶରେ ଏହି ଯଜ୍ଞ ପାଳନ ଏଠି ସୃଷ୍ଟି ହେଇଥିଲା। ତାଙ୍କରି କଥା ଅନୁସାରେ ଠାକୁର ଆସିବାର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ 6ଟା ଜିଲ୍ଲାରୁ 38 ଶମ୍ଭୁ ଯୋଗଦାନ କରିବା ସଙ୍ଗେ ସଙ୍ଗେ 10 ଶକ୍ତି ରୂପିଣୀ ମା କାଠି ଠାକୁରାଣୀ ବିଜେ କରୁଛନ୍ତି। ହଜାର ହଜାର ଭକ୍ତ ରୁଦ୍ର ସେବକ ଏଠି ଯୁକ୍ତ ହୋଇ ପ୍ରତ୍ୟହ ଯେଉଁ 7 ଦିନ ଯଜ୍ଞ ହେଉଛି, ପ୍ରଥମ ଦିନ ଆମର ସଙ୍ଗମ ସ୍ଥଳ ହରଦ୍ୱାରରୁ ଆସିଥିବା ଗଙ୍ଗା ଜଳରେ ଆମର ଠାକୁର ଅଭିଷେକ ହେଉଛନ୍ତି। ଏପଟେ ତ୍ରୟମଙ୍କ ମନ୍ତ୍ରରେ ଆମର ଆହୁତି ଦିଆଯାଏ। ଆଉ 6ଟା ଜିଲ୍ଲାରୁ ଶିବମାନଙ୍କୁ ଏଠାକୁ ଅଣାଯାଏ। ସେଇ 6ଟା ଜିଲ୍ଲାରୁ ଶିବମାନେ ଆସିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଟପଟରେ ଗାଁ ଘୁରି ଉଠେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହୁଏ। ଏହି ପୂର୍ଣ୍ଣାହୁତିରେ ପ୍ରତ୍ୟେକ ରୁଦ୍ର ସେବକ 1008 ବିଲପତ୍ରରେ ଶ୍ରୀରାମଙ୍କ ନାମ ଲେଖି ଅର୍ଚ୍ଚନ କରନ୍ତି ଏବଂ ଶିବ ଶକ୍ତିର ଉପରେ ଯେଉଁ ଲକ୍ଷାଧିକ ବେଲପତ୍ର, ପ୍ରାୟ ଦୈନିକ 3 ଲକ୍ଷରୁ 4 ଲକ୍ଷ ବେଲପତ୍ର ଜମା ହୁଏ। ସେଇ ବିଲ ପତ୍ରରେ ବିଲ୍ୱ ଦଳ ବେଶ କରାଯାଏ, ଯାହାକୁ ଦେଖିବା ହେଉଛି ଅଦ୍ଭୁତ ଏବଂ ଏହା ଅଧଘଣ୍ଟା ପାଇଁ ରଖାଯାଏ, ଅଧିକ ସମୟ ପାଇଁ ରଖାଯାଏ ନାହିଁ। ତେଣୁ ଏହିପରି ଭାବରେ ବର୍ତ୍ତମାନ ଦୀର୍ଘ 23 ବର୍ଷ ହେଲା ଏହି ରୁଦ୍ର ସେବକମାନଙ୍କୁ ନେଇ ଏହି ଯଜ୍ଞ ଚାଲିଛି।
ମୋ ନାଁ ଅରୁଣ ପଟ୍ଟନାୟକ। ମୁଁ ଏ ରୁଦ୍ର ମହାଯଜ୍ଞର କର୍ତ୍ତା ଭାବେ ଗ୍ରାମବାସୀଙ୍କ ତରଫରୁ ନିଷ୍ପତ୍ତିରେ ଆସିଛି। ଗ୍ରାମବାସୀ ମୋତେ କର୍ତ୍ତା କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଆମେ କର୍ତ୍ତାରେ ଏଠି ବସିଥିଲୁ ସମସ୍ତେ। ଏହି ରୁଦ୍ର ଶୈବ ମହାଯଜ୍ଞ ଏକ ପବିତ୍ର ମହାଯଜ୍ଞ। ଛଅଖଣ୍ଡ ଜିଲ୍ଲାରୁ ମହାଦେବମାନଙ୍କର ଆଗମନ ହୁଏ, ବିଭିନ୍ନ କାଠି ଠାକୁରାଣୀମାନଙ୍କର ଆଗମନ ହୁଏ। ଏହାର ରୀତି ନୀତି କାନ୍ତି ବିଭିନ୍ନ ପ୍ରକାର ରହିଅଛି। ଠାକୁରମାନେ ଏଠିକି ଆଗମନ ହେଲା ପରେ ନୀତି ଭୋଗ, ପଣା ଭୋଗ, ଡାଲା ଭୋଗ ଏଇଭଳି ଭୋଗ ହୁଏ। ୟାପରେ ଠାକୁରମାନେ ପୂର୍ଣ୍ଣାହୁତି ଦିବସକୁ ଉପଭୋଗ କରି ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି। ସେଠି ମେଳନ ତିନିଗାରା ମେଳନ କରି ଠାକୁରମାନେ ନିଜ ନିଜ କର୍ତ୍ତବ୍ୟସ୍ଥଳରେ ପ୍ରତ୍ୟାବର୍ତ୍ତନ କରନ୍ତି।
ଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ। ମୁଁ ବାହା ହେଇକି ଆସିଲା ଦିନଠାରୁ ମୋର ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ମୁଁ ଯୋଉ ଭକ୍ତି ଭାବରେ ପ୍ରତାପେଶ୍ୱରଙ୍କୁ ଡାକିଛି, ସେ ମୋର ଗୁହାରି ଶୁଣିଛନ୍ତି। ତେଣୁ ପ୍ରତାପେଶ୍ୱରଙ୍କ ପାଖରେ ମୁଁ ଚିରଋଣୀ।
ଏହା ସହ ମୀନା ବଜାର ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।